ତାଙ୍କୁ ପାଣ୍ଡିଆନ ବାବୁ ତ ନବୀନ ନିବାସରେ ରହୁନାହାନ୍ତି, ତାଙ୍କୁ ଅଟକେଇଲା କିଏ? ମିଛ କଥା କହିକି କାହାକୁ ଯିଏ ଯାହାର ମାନସିକ ସ୍ଥିତି ଭଲ ନାହିଁ, ସେ ଗୋଟେ କ'ଣ କହିବ ତ, କାହାକୁ ଗୋଟେ ଦୋଷ ଦେବ ତ। ଗୋଟେ ଦୋଷକୁ, ଗୋଟେ ଚୋରକୁ ଘୋଡ଼େଇବା ପାଇଁ, ଗୋଟେ ମିଛକୁ ଘୋଡ଼େଇବା ପାଇଁ 10ଟା ମିଛ କହିବାକୁ ପଡ଼ିବ। ସେ ସେଇ ଅବସ୍ଥାରେ ପହଞ୍ଚିଛନ୍ତି। ତାଙ୍କ ଦୋଷକୁ ଦୁର୍ବଳତାକୁ, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଅନ୍ୟ ଉପରେ ଦୋଷ ଲଦିକି ସେ ପାର ହେବାକୁ ଚାହୁଁଛନ୍ତି।
ଭିକେ ପାଣ୍ଡିଆନଙ୍କ ପାଇଁ ସେ କୁଆଡ଼େ ଅଣନିଶ୍ୱାସୀ ହେଇଯାଇଥିଲେ ବିଜେଡ଼ିରେ।
ହଁ, ସେ ଯେତେବେଳେ ରାଜ୍ୟସଭା ପଦପଦବୀ ନେଉଥିଲେ ସେତେବେଳେ ନିଶ୍ୱାସ ମାରିପାରୁଥିଲେ, ଯେତେବେଳେ ଟିକେଟ୍ ନେଉଥିଲେ ସେତେବେଳେ ନିଶ୍ୱାସ ମାରିପାରୁଥିଲେ, ଯେତେବେଳେ ନବୀନ ବାବୁ ତାଙ୍କୁ ଆଣିକି ଟିକେଟ୍ ଦେଇକି ପଦପଦବୀ ଦେଉଥିଲେ ସେତେବେଳେ ନିଶ୍ୱାସ ମାରିପାରୁଥିଲେ। ଏବେ ଅଣନିଶ୍ୱାସୀ ହେଇଯାଉଥିଲେ। ସେ ଯାଉଛନ୍ତି, ନିଶ୍ୱାସ ମାରନ୍ତୁ ଯାଇ, ଅକ୍ସିଜେନ୍ ବେଶୀ ସେଠି, ଭାରତବର୍ଷ ସାରା ଅକ୍ସିଜେନ୍ ପାଇବେ, ସେ ନିଶ୍ୱାସ ମାରିବେ ଆଉ।
କାଲି ଯେତେବେଳେ ପ୍ରେସମିଟ୍ ହେଉଥିଲା, ସେ ପଚାରୁଥିଲେ କି ବିଜେଡ଼ିରେ ବାପା କିଏ ମା କିଏ କହିପାରିବେ କି ସେମାନେ?
ନାଇଁ, ତାଙ୍କର ବାପା ମା ବହୁତ ନା। ଆଉ ତାଙ୍କର ବାପା ମା ତ ଓଡ଼ିଶାକୁ ଛାଡ଼ିକି ବାପା ମା ଯାଇକି ଅନ୍ୟ ଆଡ଼େ ଦିଲ୍ଲୀରେ ଖୋଜନ୍ତୁ, କେତେ ବାପା ମା ଖୋଜିବେ। ଆପଣ ଦେଖୁଛନ୍ତି ଅନ୍ୟ ଯେଉଁମାନେ ଯାଇଛନ୍ତି, ଯେଉଁମାନେ କାହାକୁ ଟିକେ କଣରେ ବସେଇଦେଲେ ରିଆକ୍ସନ୍ ହେଉଛି, ବାଲେଶ୍ୱର ଅବସ୍ଥା ଦେଖୁଥିବେ। ବାପା ମା ତାଙ୍କର ସିଏ କହୁନାହାନ୍ତି ତାଙ୍କ ଦଳର ବାପା ମା କିଏ। ଆମ ଦଳର ତ ବାପା ମା ହେଉଛନ୍ତି ଆମର ଜଣେ ନବୀନ ପଟ୍ଟନାୟକ। ତାଙ୍କ ଦଳର କିଏ ବାପା ମା କହିଲେ? ସେ ଯେଉଁ ଦଳକୁ ଯାଇଛନ୍ତି ତାଙ୍କ ବାପା ମା କିଏ? ଆମର ନବୀନ ପଟ୍ଟନାୟକ ଜଣେ, ତାଙ୍କର କେତେ ଜଣ ସେ ହିସାବ ଦିଅନ୍ତୁ, କେତେ ଜଣ?
ତାପରେ କହିଲେ ବିଜେଡ଼ି ଅବସ୍ଥା କ'ଣ ହବ ଆଗକୁ ଦେଖିବେ।
କ'ଣ ହେବ? କିଛି ନାହିଁ, ବିଜେଡ଼ି ଅବସ୍ଥା ବହୁତ ଭଲ ହେବ। ଏ ଯେଉଁମାନେ ବେଇମାନ, ଯେଉଁମାନେ ମଦୁଆ, ଯେଉଁମାନେ ବେପାରୀ, ଏ ସେମାନେ ଦୂରେଇ ଯାଉଛନ୍ତି, ଭଲ ହେବ ନା। ଯେଉଁମାନେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜେଡ଼ିକୁ ଭଲ ପାଆନ୍ତି, ସେମାନେ ରହିବେ, ସେଇମାନେ ତଳ ସ୍ତରରେ ସଂଗଠନ କରିବେ। ଯେଉଁମାନେ ବେପାର କରିବାକୁ ଆସିଛନ୍ତି, ଯେଉଁମାନେ ପଦପଦବୀ ନେଇକି ସ୍ୱାର୍ଥବାଦୀ ଲୋକ ଆସିଛନ୍ତି ଦଳକୁ, ସେ ପଳାଇବେ, ଦଳ କ୍ଲିନ୍ ହେଇଯିବ, ଅସୁବିଧା କିଛି ନାହିଁ।
ଏକ ପ୍ରକାର କଟକ ଶୂନ ହେଇଗଲା ବିଜେଡ଼ି।
ବିଜେଡ଼ି ଶୂନ ହେଇଗଲା କାହିଁକି? ରାଜା ଭାଇ କ'ଣ କଟକର ନୁହନ୍ତି କି? ଦେବ ଭାଇ କ'ଣ କଟକର ନୁହନ୍ତି କି? ପ୍ରତାପ ବାବୁ କ'ଣ, ପ୍ରତାପ ଜେନା କ'ଣ କଟକର ନୁହନ୍ତି କି? ଶୂନ କ'ଣ ହେଇଗଲା? ଏଇ କ'ଣ ଏଇ ବେପାରୀମାନଙ୍କୁ ନେଇକି ତିଆରି ହେଇଥିଲା କି ଦଳ? ଇଏ ବେପାରୀମାନେ ନଥିଲେ ସେତେବେଳେ, ବେପାରୀମାନଙ୍କୁ ଅଣା ହେଇଥିଲା। ବେପାରୀମାନେ ତାଙ୍କ ଫାଇଦା ପାଇଁ ଦଳକୁ ଆସିଥିଲେ, ତାଙ୍କ ଫାଇଦା ଯେତେବେଳେ ହାସଲ ହେଲା ପଳେଇଲେ। ଲୋକ ବା ଅନେଇକି ରହିଛନ୍ତି, ପୁରୁଣା ଲୋକ ଯେତିକି ଆମ ସାଙ୍ଗରେ ଅଛନ୍ତି ସମସ୍ତେ।
ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ତାପରେ ଏବେ ଦେବାଶିଷ ସାମନ୍ତରାୟ।
ପ୍ରଭାତ ବାବୁ କ'ଣ କରିଥିଲେ ନବୀନ ବାବୁ ଆସିଲା ବେଳେ? ନବୀନ ବାବୁ ଯେତେବେଳେ ରାଜନୀତିକି ଆସିଥିଲେ, ପ୍ରଭାତ ବାବୁ କି ପ୍ରକାର ଅପମାନ ଅପଦସ୍ଥ କରିଥିଲେ? ସେ କ'ଣ ଦଳରେ ଥିଲେ? ମୂଳ ଲୋକ ସେ ନୁହନ୍ତି, ସେ ମୂଳ ଲୋକ ନୁହନ୍ତି। ତାଙ୍କର ଆସିଥିଲେ ବେପାର ବାଣିଜ୍ୟ କରିବେ, ଫାଇଦା ଉଠାଇବେ। ଦଳର ଯେତେବେଳେ ସମସ୍ୟା ହେବ ଦଳ ଛାଡ଼ିକି ପଳେଇକି, ତାଙ୍କର କେବଳ ଫାଇଦା ଦରକାର। ଯେଉଁ ଦଳ ଯେତେବେଳେ ଫାଇଦା ଦେବ ସେ ସେଇଆଡ଼କୁ ପଳେଇବେ।
ବିଜେପି କୁଆଡ଼େ ତାଙ୍କର ନିଜ ଘର ବୋଲି ସେ କହିଲେ ବିଜେଡି ମୋ ଘର ନୁହେଁ, ମୋତେ ଏବେ ଏଠି ଭଲ ଲାଗୁଛି, ଘରକୁ ଫେରିଛି।
ଘରକୁ ଫେରିଛି।
ଓ, ତାଙ୍କ ଘରକୁ ଫେରିଛି। ଏଠି କାହିଁ ଆସିଥିଲେ? ଏଠି ଆଉ ବେପାର କରିବାକୁ ଆସିଥିଲେ? ଏଠିକି ଏଠୁ ଫାଇଦା ଉଠାଇବାକୁ ଆସିଥିଲେ? ଏଠି କ'ଣ ପାଇଁ ଆସିଥିଲେ? ତାଙ୍କୁ କିଏ ଖୋସାମତ କରିକି ଆଣିଥିଲା ଏଠିକି? ଓହୋ, ପଦପଦବୀ ନେଲା ବେଳକୁ ଏଇଠି ପଳେଇ।